ବାଲିଆପାଳ ବ୍ଲକ ଜାମୁକୁଣ୍ଡା ପଞ୍ଚାୟତ କୁଲାଜଳ ନିକଟରେ ସୁବର୍ଣ୍ଣରେଖା ନଦୀରେ ଥିବା ପନ୍ତେଇ ଘାଟରେ 192 କୋଟି ଟଙ୍କା ବ୍ୟୟରେ ଏକ ପୋଲ ନିର୍ମାଣ କାର୍ଯ୍ୟ ଚାଲିଛି। ଏଲ୍ଆଣ୍ଡଟି କମ୍ପାନୀ ଏହି ପୋଲ ନିର୍ମାଣର ଦାୟିତ୍ୱ ନେଇଛି। ତେବେ ଗତକାଲି ବିଧାୟକ ନିତ୍ୟାନନ୍ଦ ସାହୁ ପୋଲ କାର୍ଯ୍ୟ ଆଗାମୀ ବର୍ଷେ ମଧ୍ୟରେ ଶେଷ ହେବ ବୋଲି ବିଭାଗୀୟ ଅଧିକାରୀ ଏବଂ ଏଲ୍ଆଣ୍ଡଟିର ଅଧିକାରୀମାନେ ବିଧାୟକଙ୍କୁ କହିଥିଲେ ଏବଂ ବିଧାୟକ ଏହି ପୋଲ ନିର୍ମାଣ କାର୍ଯ୍ୟକୁ ବୁଲି ଦେଖିଥିଲେ। ପୋଲକୁ ସଂଯୋଗ କରିବା ପାଇଁ ଥିବା ରାସ୍ତା ପାଇଁ ଜମି ଅଧିଗ୍ରହଣ କାର୍ଯ୍ୟ ଶେଷ ହୋଇଛି। ବର୍ଷାଦିନ ପରେ ଦ୍ରୁତ ଗତିରେ କାର୍ଯ୍ୟ ଚାଲିବ ବୋଲି ଅଧିକାରୀମାନେ ବିଧାୟକଙ୍କୁ କହିଥିଲେ। ଏହି ପୋଲ ସହିତ ଇକଡ଼ପାଳଠାରୁ ନୟାବାଲି ପର୍ଯ୍ୟନ୍ତ ଛୋଟ ଛୋଟ ଆଉ ଦୁଇ ତିନୋଟି ପୋଲ ନିର୍ମାଣ କରିବାକୁ ଗ୍ରାମବାସୀ ଦାବି କରିଥିଲେ। ସେହିଭଳି ଜାମୁକୁଣ୍ଡାରୁ ପନ୍ତେଇ ଘାଟ ପର୍ଯ୍ୟନ୍ତ ରାସ୍ତାରେ ଥିବା ପୋଲଟି ଭାଙ୍ଗିଯାଇଥିବାରୁ ତାର ପୁନଃ ନିର୍ମାଣ ଦାବି କରିଥିଲେ ଗ୍ରାମବାସୀ। ଏହା ନହେଲେ ବର୍ଷାଦିନେ ପାଣି ନିଷ୍କାସନ ହୋଇନପାରି ଧାନ ଚାଷ ସମ୍ପୂର୍ଣ୍ଣ ଉଜୁଡ଼ିଯିବ ବୋଲି ଲୋକେ ବିଧାୟକଙ୍କୁ କହିଥିଲେ। ବିଧାୟକ ଶ୍ରୀ ସାହୁ ଏ ଦିଗ ପ୍ରତି ଦୃଷ୍ଟି ଦେଇ କାର୍ଯ୍ୟ କରିବାକୁ ସାଙ୍ଗରେ ଥିବା ପୂର୍ତ୍ତି ଓ ଜଳସେଚନ ବିଭାଗ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବିଧାୟକଙ୍କ ଗସ୍ତ ସମୟରେ ସେଠାରେ ପୂର୍ବତନ ଜିଲ୍ଲା ପରିଷଦ ରବୀନ୍ଦ୍ରନାଥ ହଣ୍ଡିଆ, ବିଷ୍ଣୁପୁର ସରପଞ୍ଚ ମହେଶ୍ୱର ଜେନା, ବାଲିଆପାଳ ସରପଞ୍ଚ ହେମନ୍ତ ଦାସ, ମଧୁପୁରା ସରପଞ୍ଚ ପ୍ରତିନିଧି ଲମ୍ବୋଧର ମହାନା, ଦେଭୋଗ ସରପଞ୍ଚ ମୃତ୍ୟୁଞ୍ଜୟ ନାୟକ, ଘଣ୍ଟୁଆ ସରପଞ୍ଚ ସୁଶୀଲ ପ୍ରଧାନ ଉପସ୍ଥିତ ରହିବା ସହିତ ବହୁ ବିଜୁ ଜନତା ଦଳର ବରିଷ୍ଠ ନେତା ମଧ୍ୟ ଉପସ୍ଥିତ ରହିଥିଲେ। ବାଲେଶ୍ୱର ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ସନଷ୍ଟାର ଟିଭି।